କହିଥିଲୁ ମା ନାଇଁ କରିଦେଇଛୁ। ଦେଖୁନା, କୁଟା କାମ କରିଦଉଛି ଦେଖି।
ଆମର ଭାଇ ଘର ଭାଙ୍ଗିକି ନଣନ୍ଦ ଭାଉଜ ଗଞ୍ଜା କରିଦେଲା।
ଇଏ ଚିଡ଼େ ମୋ ସାନନ୍ଦ ଉପରେ।
ମୋ ଝିଅ କହିଛି ସବୁଦିନ ମତେ ରଖିଲବ।
ମୁଁ ପଚାରୁଛି।
ତୁ କିସ ପାଇଁ କହିଲୁ ଏଟା ବୋଲି? ପୁରା ଉଠେଇବି ପିଟିବି। କାନ୍ଦିଲା ତ ହେଲା କିସ?
ଦିଲ୍ଲୀ ପଳେଇଲେ ଭଲ ହେବ ତ।
ପଳେଇଗଲେ ମୋର କିଛି ଦୁଃଖ ନାହିଁ।
ସାଙ୍ଗମାନେ ଦେଖ, ଆଜି ସବୁଠୁ ବେଶୀ ଅଛି ନା କ୍ଷୀର? ଆଜି ଦୁଇଟାରେ ସବୁଠୁ ବେଶୀ କ୍ଷୀର ଅଛି। ମାନେ ଏଟାର ବି ଫୁଲ୍, ଏଟାର ବି ଫୁଲ୍। ସକାଳେ ଦେଇଛି ଆମ ଗାଈ, ବହୁତ ଜ୍ୟାଦା ଦେଇଛି।
ଆଉ ଏ ଟୁଙ୍ଗୁରାକୁ ବି ଟିକେ ଦେଖାଅ।
ଆଏ ଭାଇ, ବନଉଛୁ ଏବେ କ୍ଷୀରରେ ଚା ବନେଇବା। ଆଖି ପୁରା ଖରାପ ହେଇଛି, ମାନେ ଆଖିରେ କ'ଣ ଗୋଟେ ବାହାରେ ନା, ସେଇଟା ବାହାରିଛି ହେଲା, ସେଥିପାଇଁ ଏଟାକୁ ମୁଁ ବନ୍ଦ କରିଦେଉଛି।
କାକ ରହିବନି ଚା।
କିସ ହଉଛି କି ବାବା? ବାବା, ଏ କିସ କରାହଉଛି?
ଯୋଗ କରିବାର ସମସ୍ତ ଯୋଗ ଶିଖେଇ ଦବା।
ଏମାନେ ଏମିତିକା କରିବନି।
ଏଇ ଦେଖ, ଏଇ ଦେଖ, তুমি ଦେଖ, ବାକି ଉଠିଲିଅ।
ଛେନା
ତ ଏଇ ଛେନା ଦବ।
ଆଚ୍ଛା, ତୋର ଛେନା ଦିଏ।
ଆମ ମୁଣ୍ଡ ମାରିବା।
ମୁର ବାରିବ।
ଆଉ ଦେଖ, ଟିପିକେଟ ଯାହା ବଚିବ ଆମର।
ଗୋଡ଼ କିଆ ମୁର କନି।
ଗରୁ ଗୌଡ଼ ଚାଉଲୁ है ନା?
ତ ସାଙ୍ଗମାନେ, ବର୍ତ୍ତମାନ ତମେ ଦେଖିପାରୁଥିବ କଇଁତ। ଆଜି ଏଗୁଡ଼ାକୁ ଫଟେଇବା ଆଉ ଏଥିରୁ କିଛି ମସଲା ବାହାର କରିବା ଆଉ ଖାଇବା। ବହୁତ ଦିନ କଇଁତ ଖାଇତେ ବହୁତ ବହୁତ ଇଚ୍ଛା ଥିଲା, ତ ଆଜି ଲାଷ୍ଟ କରିବା। ଆଉ ଇଏ ଭିବାନ ବି ଖାଇବେ। ତ ସାଙ୍ଗମାନେ, ସବୁ କଇଁତ ଗୁଡ଼ା ମୁଁ ବାହାର କରିନେଇଛି, ବଟ୍ ୟାକୁ କେମିତି ରାଇତା କଲେ ଭଲ ହେବ ଟିକେ ଆପଣମାନେ କମେଣ୍ଟ କରି କହିବେ, କାହିଁକିନା କଇଁତ ହେଉଛି ଆମର ପ୍ରିୟାଙ୍କର ବହୁତ ବହୁତ ଫେଭରେଟ୍। ତ ସିଏ ବର୍ତ୍ତମାନ ପୂଜା ଫୂଜା କରିକି ଆସୁଛନ୍ତି, ତ ତାଙ୍କ ପାଇଁ ମୁଁ ବନେଇକି ରଖିଛି। ଆମ ଘରେ ସତ କହିତେ ଗଲେ କାମ ସରିବନି। ତ ଏଟା ତ ସରିଗଲା। ଏଥିରେ କ'ଣ କ'ଣ ମିଶାଣିଆ ହେବ ଆପଣମାନେ ଜାଣିଛନ୍ତି ତ ନିହାତି କହିବେ, କାହିଁକିନା ଦୁଇ ଟାଇପ୍ର ମାନେ ବାହାରିଲା, ଗୋଟେ ହେଉଛି ଟିକେ ହ୍ୱାଇଟ୍ ଆଉ ଗୋଟେ ହେଉଛି କଳା।
ଏଟା ଜାଦା ପକେଇଛି, ସେଥିପାଇଁ ହଉଛି। ପର ମୁଁ ଏବେ କଣ କରିବି ଜାଣିଛ?
ତ ବର୍ତ୍ତମାନ ନଣନ୍ଦ ଭାଉଜକୁ ଦୁଇ ଜଣଙ୍କୁ ଦୁଇଟା ଦେଇଦେବା, କାହିଁକିନା ସିଏ ଶିଳରେ ବାଟିବ।
ବାଟିବା ବିଲକୁଲ ବି।
ଆଉ ତମେ କେଉଁଥିରେ ବାଟିବ? ତମେ ହାତରେ କରିବ?
ମୁଁ ମୋ ନେଇ ମୁଁ ଗ୍ରାଇଣ୍ଡରରେ କରିବି, ମୋର ଦରକୁଟା ଭଲ ଲାଗେ। ଏମାନେ ପୁରା ପିସି ଦିଅନ୍ତି ମତେ।
ଗ୍ରାଇଣ୍ଡର ଦରକୁଟା ନା ପିସିଯିବ ତ।
ମତେ ନେଇ ମୁଁ ୱାନ୍ ଟାଇମ୍ ଏସେ ଘୁମିନି, ବାସ୍ ରଖିଦେମି।
ତାହେଲେ ହାତରେ ତାଠୁ ଭଲ ଭାବରେ।
ନା, ଫିର ମୋ ହାତ ଜଳିବ, ଛୁଆ ଧରିମି ଏଇଟା ନା।
ନା, ତାହେଲେ କିଛି ମଜା ଆସିବନି।
ତାହେଲେ ତମକୁ କହୁଛି ନା ତୁମେ ଓକେ, ତୁମେ ଓକେ ସାଙ୍ଗମାନେ, ଇଏ
ଆଇଦର ହାତ ଆଇଦର ହାତରେ ଘାଣ୍ଟ। ନା, ତା ରୋଜି ଅଧେ କରୁ, ରୋଜି ଯେଟା କରିବ। ହଁ, ଦେଖିବା କାର କେଟା ଭଲ ଲାଗୁଛି। ନିଜ ନିଜ ଷ୍ଟାଇଲର କର।
ଓକେ।
ତୁମେ ଏତିକ ନିଅ, ତୁମେ ଗ୍ରାଇଣ୍ଡରରେ କରିବ, ମୋର ଏତିକ ମୁଁ ଶିଳରେ କରିବି। କାର ଭଲ ଲାଗୁଛି ଭାଇ ଟେଷ୍ଟ କରି କହିବୁ, ଠିକ ଅଛି?
ଠିକ ଅଛି, କିଏ କେମିତି ଭଲ କରିବ ନା ଦେଖିବା।
ଦେଖିବା ନା, ଚ୍ୟାଲେଞ୍ଜ ରହିବ, ଚ୍ୟାଲେଞ୍ଜ ରହିବ। ଯାହାର ଭଲ ହବ ଭାଇ ତାକୁ 200 ଟଙ୍କା ଦବ।
ଠିକ ଅଛି।
200 ନା 300 ଟଙ୍କା, ଦେଖିବା ମୋର ଭଲ ହବ ନା
ତାହେଲେ ମୋ ଭାଇ ମୋର।
ଦେଖିବା। ଇଏ ତୁ କେନ କରିବୁ?
ମୁଁ ଶିଳ, ମୋ ଶିଳର।
ଆଚ୍ଛା, ସିଏ ଶିଳରେ କରିବ।
ଗ୍ରାଇଣ୍ଡରରେ କରିବ।
ଇଏ ଗ୍ରାଇଣ୍ଡରରେ କରିବ। ତ ଦେଖିବା କାର ଭଲ ଲାଗୁଛି ହେଲା।
ଆଉ ଚ୍ୟାଲେଞ୍ଜ ରହିବ 5 ମିନିଟ୍।
ହଁ, 5 ମିନିଟ୍ କିଏ କଣ ବନଉଛି। ତୁ କିସ କିସ ନେଇକି ଏଇନା କିସ କିସ ପକେଇବୁ ତୁ?
ଏର ମୋର ଜିରା ପଡିବ, ଶୁଖିଲା ଲଙ୍କା ପଡିବ, ଲୁଣ ପଡିବ ଟିକେ।
ଓକେ।
ଆଉ ମୁଁ ତାକୁ କହିବି କେନ ମୋର ସିକ୍ରେଟ ମସଲା ପକେଇବି। ହଁ, ତାକୁ ମୁଁ କହିବିନି, ମୁଁ ଚୁଟକି ନେଇ ଆସେ।
ତୁ ତ ଯାହା ଯାହା ପକେଇବୁ ପକେଇବୁ। ଆଉ ଆପଣ କଣ ମିଶାଉଛନ୍ତି? ସୋରିଷ ବାଟା?
ହୁଁ, ମୋର ସୋରିଷ ବଟା।
ଆଉ ପଇଡ଼ ପାଣି ଟିକେ ମିଶାଉଛୁ?
ହଁ, ମୁଁ ବି କେନେ ଖାଲି ଖାଲି କହିବି।
ତମେ ନା ଆକ୍ଚୁଆଲି।
ତାପରେ ସେଟା ସିଏ କହୁନି କେନା ତ ଭାଇ କାହାର ତୁ ମତେ କହିଦେବୁ, ତା ଭଉଣୀ ଜିତିଯିବ, ତୋ ଭଉଣୀ ଜିତିଯିବ, ସେ କହିବ।
ଦେଖିବା କିସ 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 ମିଶି ଚାଲୁଛନ୍ତି ଦେଖିବା। ଏଥିରେ ଇଏ ମ୍ୟାଡ଼ାମ ମିଶେଇଦେଲେ ଲୁଣିଆ। ନା, ମୁଁ କାହାରି କିଛି କହିବି ନାହିଁ, ମୁଁ ଖାଲି ଦେଖୁଛି ଖାଲି। ଏଥିରେ ଲୁଣ ମାନେ ଦି ଟାଇପ୍ର କଇତ ଆଜି ହଉଛି। ଭଲ କଇତଟା ତୁମେ ନେଇ। ଆଚ୍ଛା, ନା ମୁଁ ଦେଖୁଛି, ଦେଖୁନି। ଦିଟା କଞ୍ଚା ହେଲା ପଇସା ନେବୁ ତ ନେବୁ।
ନା, ଶୁଖିଲା ଲଙ୍କାର ଭଲ ହବ। ଜିରା କେଇଠି ଅଛି ମତେ?
ଶୁଖିଲା ଲଙ୍କା, ଧନିଆ ପତ୍ର
ମତେ ହେଲ୍ପ କର ତ, ଜିରା ଅଛି କି?
ଜିରା ଗୁଣ୍ଡ। ଆଚ୍ଛା, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନା, କଞ୍ଚା ଜିରା ଆଣିବାର ଅଛି। ସେ ଲୁଚି ଦେଇଛି ଜିରା ନେଇକି, ମତେ ଲାଗୁଛି ମତେ ଦବନି ନା।
ଏଠି କିଛି ଏମିତି, ଏଠି କିଛି ଏମିତି। ସିଏ କିଛି ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଆଣିବା ପାଇଁ ଯାଇଛନ୍ତି। ଆହା।
ସେ କିସ ହେଲା, କିସ ହେଲା, ମତେ କୁହ, ମତେ।
ମୋ ବୁଦାକୁ ଯାଇଥିଲେ କିଛି ଗୋଟେ ଆଣିବା ପାଇଁ।
ନାହିଁ ବେ।
କଞ୍ଚା ଲଙ୍କା ତ।
ମୁଁ ପାଇଛି ଦ୍ୱିତୀୟ, ମୋ ଭାଇ ଆଣିଦେଇଥିଲା।
କଞ୍ଚା ଲଙ୍କା ତ ଖୋଜି ଖୋଜାକି ପୁଣି ସେପଟକୁ ଯାଇଛନ୍ତି। ସେ କିଛି ସ୍ପେଶାଲ ସିକ୍ରେଟ ଆଣୁଛନ୍ତି।
କଞ୍ଚା ଲଙ୍କା ଦେଇକି ନେ, ନେ ଦେ, କଞ୍ଚା ଲଙ୍କା ଦଉଛି ନେ।
ହଉ। ଦେଖିବା।
ତୁ ମତେ ଜିରା କେତେ ଲୁଚେଇଛୁ ଦେ।
ଆଚ୍ଛା, ଧନିଆ ପତ୍ର ଆଡ୍ କର। ଚલો, ଦେଖାନା, ଦେଖାନା ତାକୁ।
ଜିରା ଅଛି।
ଏଥିରେ ଆଉ କିଛି ମିଶିବ?
କାଚ ଚିନି।
ତ ଆମ ଭାଇ।
चलो, ये तो हमारा है।
ତ କଇଁତ ଚଟଣି କରତେ କରତେ ଆସିଗଲା ଆମର ବିగ్। ତାପରେ ବର୍ତ୍ତମାନ ସବୁ ସିକ୍ରେଟ ମସଲା ଚାଲିଛି।
ମୋର ସବୁ ନେଇନେଲା କିସ ତ।
ତୁମେ ଦେଖିନେ ସିନା ତୁମ ଭଳିଆ କଇଁତ ବନେଇବେ ବର୍ତ୍ତମାନ। ହଁ, ଦେଖିବା ଦିଲ୍ଲୀ ଷ୍ଟାଇଲ ଆଉ ବର୍ତ୍ତମାନ ଓଡ଼ିଶା ଷ୍ଟାଇଲରେ କିଏ ଜିତୁଛି।
ମୁଁ ଏଇଟା କିଛି କହିପାରୁନି। ମୁଁ ତ ଜିତିମି ଏଇଟା ପକ୍କା।
ସେଥିରେ କିସ ମିଶିଦେଲୁ ଗୋଟେ ଏଟା କିସ?
ସେ ଜିରା, ଶୁଖିଲା ଲଙ୍କା ସବୁ ଅଛି, ଏଇଟା ମିଶେଇ
ପାଞ୍ଚ ଫୁଟଣ ମିଶଉଛୁ?
ନା, ଏଟା ଜିରା, ଜୁଆଣି ଆଉ ଇଏ।
ଝାଳ ମଞ୍ଜି।
ଝାଲ ମଞ୍ଜି କେନେ କହିବି?
ଜିରା ପାଇଲୁ? ଜିରା ଏଠି ନାହିଁ।
ତ କିଛି ଟ୍ରାଡିସନାଲ ଜିନିଷ ଇଏ ୟୁଜ୍ କରୁଛି। ଆଉ ଜିରା ବର୍ତ୍ତମାନ ମିଳିଥିଲା ତାକୁ, ତଥାପି ସେ କହିଲାନି। ନା, ହଁ, ଜିରା ଇନ ଅଛି ମାଡ଼େ ହେଲୁ। ନା ଭାଇ, ଇକ୍ୱାଲି ଭାଇ, ସମସ୍ତଙ୍କର ଘାଟା ଘୁଣ୍ଟି ବି ତ ଅଲଗା ଜାଗାରେ ହଉଛି। ତ ଦେଖିବା ସେ କାଳା ନେଇକି ଗଲା କିସ ଗୋଟେ ନେଇକି। ଆଉ ବର୍ତ୍ତମାନ ଦେଖିବା।
ମୋ ରାଇତା ହେଇଯିବ 2 ମିନିଟରେ।
2 ମିନିଟରେ ହବା। ଆଉ ଗୋଟେ ଏଠି ଗୋଟେ ଏଟା ଗୋଟେ ଟ୍ରାଡିସନାଲ ହବା ଗୋଟେ ଅଲଗା କଥା।
କରିକି କହିବ। ଓଡ଼ିଶା ଲୋକମାନେ କମେଣ୍ଟ କରିକି କହିବେ ଯେ ଶିଳରେ ଖାଇବା ଭଲ ନା ଇଏରେ ଖାଇବା ଭଲ।
ଗୋଟେ ମିନିଟରେ।
ଗୋଟେ ମିନିଟ୍, ଗୋଟେ ଘଣ୍ଟାରେ ପ୍ରସ୍ତୁତ।
ରାଇତା ହେଇଗଲା ତାର ଗୋଟେ ମିନିଟରେ। ଏଠି ଚାଲିଛି ପୁରା। ଲୁଣ ଛୁଆ ପକେଇବୁନି ତ?
ଲୁଣ ଆଣିନି ପରା ଦିହରେ ଟିକେ।
ये मेन चीज तो नहीं भाई।
ତ ସେଟା ତ ମ୍ୟାଗ୍ନେଟ ପରେ ବି ହେଇଯିବ ନା?
ହଁ, ଲୁଣ ଆମ ସବୁ ଲୁଣ ନି।
ବାସ୍।
ଆମର ତୁମର କୋଇ ଲୁଣ ଖାଇନି।
ଏଠି କିଛି ଏମିତି ହଉଛି, ଆଉ ଖାଇକି ଦେଖିବା। ଏମାନେ କିଏ ଜିତିବେ ମା? ଏ ଛୁଆ, ଆଉ ଗୋଟେ କାମ କର, ସେ ମଞ୍ଜି ଗୁଡ଼ା ବାଛି ତ ଆହୁରି ଭଲ ଲାଗିବ। ଯେ ମଞ୍ଜି ଗୁଡ଼ା ହାତକୁ ଆଉଛି ନା, ସେଗୁଡ଼ା ପିତା କରିଦିଏ। ତ ସାଙ୍ଗମାନେ କହିବ କଇଁତର ମଞ୍ଜି କେମିତି ଲାଗେ, ଭଲ ଲାଗୁଛି?
ଗୋଟେ ବନି ଟାଉକା ମାରୁଛୁ ତୁ।
ଅଲରେଡି ବନିଗଲା ନା କିସ?
ବାह, ଇଏ ତ ହାତର ଯାଦୁ ଅଛି। ତୁମ ଖାଇନେ ବାବା।
ତ ଦେଖିବା, ଦେଖିବା, ଦେଖିବା। ଏଠି ଘଷାଘଷି ଚାଲିଛି।
ହେଇଗଲା, ମୟ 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 ହେଇଗଲା। ମଜା ଆସିଲା।
ଭାଇ ମତେ।
ଆଉ ଏ କଇଁତ ରାଇତାଟା ତୁମେ ଏ ଆଇଡିଆଟା କାହାଠୁ ପାଇଲ?
ଛୁଆକୁ ଶୋଇ ଦିଏ, ବୁଝିଲୁ?
ମୁଁ ଫାର୍ଷ୍ଟ ଟାଇମ୍ କରୁଛି ମୋ ଲାଇଫରେ।
କିନ୍ତୁ ଏଇଟା ବାସ୍ନା ବି ୟାର ବହୁତ ବଢିଆ ଆସୁଛି। ଆଉ ଆପଣମାନେ କହିବେ ଏଥିରେ ଯାହା ଯାହା ମିଶିଛି, ଆପଣମାନେ ଦେଖିଦିଅନ୍ତୁ।
ଭାଇ ନେଇ ଚାଲିନି ତୁମର ମୋର
ଯେ ସିକ୍ରେଟ। ସାଙ୍ଗମାନେ, ଆଜି ମୁଢ଼ି ଖିଆ ପାଇଁ ଆସିଛି। ଏଟା ହେଉଛି ପ୍ରିୟାଙ୍କର କଇଁତ ଚଟଣି, ଏଟା ହେଉଛି ବୁଜିର କଇଁତ ଚଟଣି, ଆଳୁ ଚଟଣି, ଏଠି ଅଛି ଆଚାର, ଆଉ ଏଠି ଅଛି ମିକ୍ସଚର, ଆଉ ସେଠି ଅଛି ଆଳୁଦମ।
ଏଟା ଦେଖାବେ ତ କଇଁତ ଧରିକି।
ଏଟା ହେଲା ମୋ କଇଁତ।
ହଁ, ତା କଲର ଦେଖନ୍ତୁ। ଆଉ ମୁଁ ଶିଳରେ ବାଟିଛି, ତା କଲର ଦେଖନ୍ତୁ, ତା ଇଏ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ଗ୍ରାଇଣ୍ଡରରେ ବାଟିଲା ପରେ ବି କଞ୍ଚା ଲଙ୍କା କେମିତି ଦିଶୁଛି।
ମୁଁ ଦରଦରା ଖାଇ, ସେଇଥିପାଇଁ ଦରଦରା ହେଲା ବନି।
ଟେଷ୍ଟ କରିକି ଦେଖ।
ଖାଲି ଇଏରେ ନା ଟେଷ୍ଟ।
ତାପରେ ତୁ ଟିକେ ତାର ଖା ଆଗେ, ତୁମର ଖାଇ କୁହ କେଟା କେତେ ଲାଗୁଛି, ତାପରେ ମୁଁ କହିବି।
ସତ କହିଲେ ତୋର ବହୁତ ଖରାପ ହେଇଛି। ଛି ୟାର।
ସତ ହଁ।
ତୁ ଏମିତିକା କଲୁ, ବିଲିଭ ନଥିଲା ୟାର, ତୁ କହିଥିଲୁ ମାମେ ନାଇଁ କରିଦେଇଛୁ।
ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଏଟା, ମୁଁ ମାନୁଛି ଖରାପ ହେଇଛି ମୋର ବହୁତ।
ତୁ ମାନିଗଲୁ ଖରାପ ହେଇଛି ବୋଲି? ହଉ, ତାହେଲେ ମୁଁ ଟିକେ ଖାଇକି ଦେଖେ ଆଉ।
ମତେ କହିଲୁ କେମିତିକା ଏସବୁ ତ।
ତାର କମ୍ପ୍ୟୁଟର ନିଜେ କହୁଛି ଯେ ଖରାପ ହେଇଛି।
ଏଟା ସେଟା ତ ନାଇଁ ନାଇଁ।
ଦେ ମତେ ଆଉ ଟିକେ।
ହଁ, ଦୁଇଟା ଟେଷ୍ଟ ଅଲଗା ଅଲଗା ଅଛି। ଏଇଟା ଟିକେ
ସ୍ପାଇସି ତ କହିଲୁ, ମୋର ବି ତା ସ୍ପାଇସି ପୁରା ତୋର ବର୍କ ଝାଳ ଦିଟା ନେଇଦେଲା ନା, ତା ସ୍ମେଲଟା ପାଇକି ହେଇଛି ସେ।
ସ୍ମେଲ, ସେ ସ୍ମେଲ।
ସ୍ମେଲଟା ଭଲ ଅଛି କାଇଁ? କଞ୍ଚା ଲଙ୍କାଟା ମୁଁ ଦାନ କରି ଦେନି ପାଇକି।
ସେଇନ ଆହୁରି କେତେ କିଛି ମିଶିଛି, ଆଉ ମୁଁ ତତେ କହିନଥିନି।
ଠିକ କଣ?
ରସୁଣ।
କହିଲୁନି କେନ?
ମୁଁ ତ ନିଜେ ଜାଣେନି।
ଏ ତୁ ଶୁଣୁ ଶୁଣୁ, ମୁଁ ଲୁଚି ଦେଇଥିନି, ତୁ ଦେଖିନବୁ ଯୋଗୁରୁ।
ହଁ, ରସୁଣ ପଡ଼ିଛି।
ତୁମେ କହିଲୁନି।
ଆଉ
ମୁଁ ନିଜେ ଜାଣେନି।
ଯଦି ଘର ଭାଇ ଧୋକା ଦବ, ମୁଁ ଆଉ କାହାକୁ କହିବିନି।
ନା ନା, ତୁ ଯେ
ଘର ମୁଁ ମୋ ଲାଇଫର ଫାର୍ଷ୍ଟ ଟାଇମ ରାଇତା।
ତୁ ଯେ ମୁଁ ବି ଏଟା କରିନି।
ରସୁଣ ପଡ଼ିଛି ବୋଲି ଭଲ ସତ କଥା।
ସେ ଜାଣିନାହାନ୍ତି। ମୁଁ ଆଣି ତୁ ଯେ ଧନିଆ ପତ୍ର ଦେଇଛୁ, ମୁଁ ଦେଇନି। ସେ ତ ଧନିଆ ପତ୍ର ସ୍ମେଲ ଯେ କରୁଛି।
ନା ବେ, ଦିଟା ଭଲ ଲାଗୁଛି, ଦିଟା ଅଲଗା ଅଲଗା।
ଅଲଗା ଅଲଗା ଫ୍ଲେଭର ଅଛି। ତୁ ଖୁସି ହେଇଯା। ହଉ ଚାଲ ଖାଇନବା। ଇଏ ହେଲା ମୁଢି, ମୋର ଟିକେ ପାଣିଟା।
ଖୁସି ବି ମୁଁ ହଉନି, କାହିଁକିନା ମୋ ଲାଇଫରେ କେବେ ଖାଇନି କି କରେନି।
ତୁ ଖାଉନୁ ତ?
ମତେ ଭଲ ଲାଗେନି।
ମତେ ବଢିଆ ଲାଗେ।
ଆଜି ଖଟା ହବ।
ଏଇ ଯେ ପାଗଲି ପାଇଁ ଝୁଡ଼ା ଝୁଡ଼ା ମାଛ ଆଣିତେ ହଉଛି, ଦେଖିଲେ ଆଣତୁ ନାହିଁ, ସବୁ ବାସି ବାସି ମାଛ ଖୋଉଛି ଆମକୁ। ଶଳା ଫ୍ରେଶ ମାଛ ତ ଖୋଇବନି, ଖାଲି ମାଛ ଆଣ।
ଆଜି ଏତେ ମାଛ ରାନ୍ଧିବୁ?
ଖାଲି ମାଛ ଆଣ, ଖାଲି ମାଛ ଆଣ, ମାଛ ଆଣ, ମାଛ ଆଣ। ତାପରେ ଦେଖିବା ମାଛଟି ଷ୍ଟକ୍ ହେଇକି ପୁରା ଗୋଡାଉନ
ମିଛ କହି କହିକି ଆଖି ବୁଜିଗଲାନି, ଗୋଟିଏ ଆଖିରେ ଆଲ ହେଇଗଲାନି। ମୋ ଛୁଆ ଉଠି ପଡିବ ତୁମ ଦି ଜଣ।
ଗୋଡାଉନ ହେଲାନି ମାଛ।
ଏଇଟା ଭାଇ ପାଇଁ କି ଆଉ ବାବା ପାଇଁ କି ଟେଙ୍ଗରା ମାଛ ଖାଲି ଅଦା ରସୁଣ ଦେଇ କଷା ହବ। ଏଇଟା ଖଟା ହବ, ଏଇଟା ମାଛ ଭଜା ହବ, ଖଟା ହବ। ଏଇଟା ରଖିଦିଏ।
ବାସ୍ ନା, ଖଟା ଆଉ ହେଲା କଷା।
ଏଇଟା କଷା ହବ ବାବା ପାଇଁ।
କଷା, ଖଟା, ଭଜା।
ଏଇଟା ଭାଜା ତ ଛୁଆ ପାଇଁ ହବ।
ଓକେ, ବାସ୍ ଏତିକି ତରକାରୀ ନା ଆଉ କିଛି? ଉଲ ଭଜା।
ଆଳୁ କଲା, ଉଲ ଭଜା ହବ। ଆଳୁ କଲା ଟିକେ ବାଟନ ଚଟଣି ଖାଇତେ ଇଚ୍ଛା ହଉନି।
ବାସ୍ ବାସ୍, ଏତିକ ତରକାରୀ ହଉ।
ଏତିକି ଉଲ ଭଜା।
ଏଇଟା କିସ କରାହବ? କଷା।
ହଁ।
ଆଉ ଏଟା?
ଖାବୁ, ବାବା ଖାବେ, ଆମର ତପୁରିଆ ଖାଇବ।
ଏଟା ହବ।
ଏଟା ହବ ଟମାଟୋ ଖଟା।
ଟମାଟି ଖଟା, ବାସ୍ ତାହେଲେ ଠିକ ଅଛି। ଆଉ ଏଇଟାକୁ ଭାଜି ଦିଆହବ।
ଭାଜା ହବ। ଏଇଠୁ ଗୋଟେ ପଡିବ, ମୋ ଖଟା ଛୁଆର ପଡିବ।
ଆସିଛନ୍ତି ମେହମାନ, ମୋ ନଣନ୍ଦଙ୍କ ଘରୁ ଆସିଛନ୍ତି। ତ ନଣନ୍ଦଙ୍କ ଘରୁ ଦୁବସାହିରୁ ଆସିଛନ୍ତି, ତ ସେଇଥିପାଇଁ ସେ ଗୋଟେ ଗାମୁଛା ପକେଇକି ଓଢ଼ଣୀ ଦେଉଛନ୍ତି ହେଲା। ଇଏ ଗୋଟେ ଦେଢ଼ଶୁରକୁ କହୁଛି ଯାଇକି ଦେଇତେ। ମୁଁ କିନ୍ତୁ ଗୋଟେ ଅଚମ୍ଭବ କଥା। ଯା ଆଉ ଭାତିକି ହାତରେ ଦେବୁ। ମୁଁ ଏବେ ମାଛ ଭାଜିତେ ବସେଇ ଦେଇଛି। ଇଏ ଦେଖିପାରୁଥିବା ମାଛ ବହୁତ ସାରା, ତ ଏବେ ଭାଜି ନେବା ଚାଲନ୍ତୁ। ଏବେ ହେଲା କୁଟା ବହୁତ ଖାଇଛି, ତ କୁଟା ହେଲା ଛାତ ଉପରେ ରଖାହବ, ମୋତେ ଗାଈ ଖାଇବ ନା କ'ଣ, ତ ସେଥିପାଇଁ ଦେଖୁଛେ ଯାଇକି କେଇଠି ରହିବ। ତ ଚାଲନ୍ତୁ ଯିବା। କାଟିଦିଅ ସେଆକୁ। କୁଟା କେଇଠି ଅଛି କି ଭାଇ? ଏଇଠି ଅଛି। ବାପରେ ବାପ। ହଁ, ଛାତରୁ ଚାଲିଗଲେ। ମୁଁ ପାଖକୁ ଆସିଲେ ମୋ ମଥା ଘୁରେ। ତ ଫୁଲ ଆଜି ଆମର ଏଠି ଏତେ ତୁଳିନେ, ସେଥିପାଇଁ ଫୁଲ ଅଛି ଏଠି। ତ ଚାଲନ୍ତୁ ଏବେ ଯିବା। ଆଜି ହେଲା ମୁଁ ସବୁ ତରକାରୀ ରାନ୍ଧିନି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଭାଜାଭୁଜି କରୁଛି। 11ଟା ବାଜିଲାଣି। ସିଏ ହେଲା ଚୁଲିରେ ଭାତଟା ବସେଇଦେବେ, ଦେନେ ହେଇଯିବ। ଆଜି ଗୋବର ଖଡ଼ା ଆଉ ମାରିନେ, କେନେ ମା ଆସିନେ କାଲି ମାରିବେ। ଆଜି ମା ବିକାଳକୁ ପହଞ୍ଚିଯିବେ। କହିତେ ଲାଗିଗଲେ ଦିଟା ସବୁ କାଟି ଦିଆଯାଉଛି, କାହିଁକିନା ମଙ୍କି ମାନେ ଉଠି ପାରିବେନି, ମାଙ୍କଡ଼ ମାନେ। ସେ ମାଙ୍କଡ଼ ମାନେ ଉଠିକି ଆମ ନାଇଁ ସବୁ ଖରାପ କରିଦେଇ ସାରିଲେନି ଗଛ ପତ୍ର ଖାଇକି। ଏଠି ମାଙ୍କଡ଼ ମାନେ ବହୁତ ହି ଅଛନ୍ତି। ତ ଇଏ ଦେଖିପାରୁଥିବେ, କଟ୍ ହେଇଗଲା, ହରିବୋଲ, ସରିଗଲା, ଜାଳ ହେଇଯିବ ଏଟା। ଜଳନ୍ତିନି। ଆଚ୍ଛା, ନିମ ଗଛ, ନିମ ଗଛ ଫିର ୟାକୁ ହବ କ'ଣ? ତ ଏବେ ହେଲା ଏ କୁଟା ଗୁଡ଼ାକ ଉପରକୁ ଆସିଯିବ। ତ କାମ ଗୋଟେ ଗୋଟେ
ରେ ବାପ।
ଖଟି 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 ମାରିଦେଲେ ରେ ଭାଇ ମତେ। ଦେଖୁନା, କୁଟା କାମ କରିଦଉଛି, ପ୍ରୁଫ୍ ରଖାହଉଛି ସବୁ। ଇଏ ଯେତେବେଳେ କହିବେ କି ମୁଁ କାମ କିଛି କରିନାହିଁ, ଭିଡ଼ିଓଟା ଚଲେଇ ଦେଇତେ ହବ। ଆଉ
ସିଏ
କାମ କରିନେନି। ଏବେ ଯିମି ମାଛ ଭଜା ଦେଖିତେ, କାହିଁକିନା ନା ମୋ ନଣନ୍ଦ ଗୋଟେ ଅଥରପା ନଣନ୍ଦ ସିଏ। ନା ନା, ସେ ବହୁତ ଭଲ, ବହୁତ ଭଲ। ତ ଚାଲନ୍ତୁ ଏବେ କାମ କରିନି। ସିଏ ତରକାରୀ ରାନ୍ଧୁଛି।
ଚାଉଳ 3 ଗ୍ଲାସ୍ ନେଇ ପଳେଇ ଆସ। ତପଲିର ଭାଇ କହୁଥାଉ ଏଇଠି ବସେଇଦବ।
ଏମାନେ ଖାଇବେ ଖାଇବେ, ସେଠି ଉପରେ କାମ କରୁଛନ୍ତି।
ସେତିକି 5 ମିନିଟ୍ ସରିଯିବ। ତୁ 3 ଗ୍ଲାସ୍ ନେଇ ଆଇନି, ଭାଇ ପୁଅ କଣ କହିଲ ମୁଁ କୌଣସି
ଇଏ ଦେଖ କେତେ କୁଠିଆ ହେଇଗଲାଣି। ତୁ ତରକାରୀ କରୁଛୁ?
ନା ନା, ମୁଁ ଖାଲି ପକେଇ ଦେଇ ପଳଉଛି। କିଏ କାହାକୁ ମାରୁଛି?
ମାରୁଛି ଇଏ ଦେଖ।
କିଏ କାହାକୁ ମାରୁଛି?
ଇଏ।
ଖାଲି ତମେ ବିଷ ଢାଳି ଦିଅ ମୋ ମୁହଁରେ, ଖାଲି ମୋ ମୁହଁରେ ବିଷ ଢାଳିଦବ କହିଲେ।
ମା ଟିକେ ଅଛନ୍ତି ଆମର।
ଆମେ ଟିକେ ପ୍ରାଙ୍କ କରିପାରିବାନି ତ ତୁମେ ବିଷ ଢାଳିଦବ। ତୁମେ କହିପାରୁନ କଟି ବୋଲି ନହେଲେ ଢାଳି।
ନା ରେ, ଏମାନେ ଗୋଟେ ବଡ଼ କଷ୍ଟ ଦଉଛନ୍ତି, ଟିକେ ଦେଖିଲ ନାଇଁ।
କୁଡ଼ିଆ ହେଇଯିବୁ।
କେବେ ବି ମୁଁ ହିସ୍କୁଡ଼ା ହୁଏନି ରେ, ମୁଁ ବହୁତ କମ୍ ସାଙ୍ଗ ମାନେ।
ଭଲ ଥିଲୁ, ତୁ ବାହା ହେଇକି ଭୁଲ କରିଦେଲୁ। ତୁ ଅବଲା ମେଳୁଆ ଥିଲୁ ବେଶୀ।
କେନେ ଏବେ ମିଳିବା ନାହିଁ।
ମୋ ଭାଇ ତ ବୁଦ୍ଧି ଦେଇଦେଲା। ଅବଲା ତୁ ମୋ ସାଙ୍ଗେ ଭଲସେ କଥା ହଉଥାଉ। ଏବେ ତୁ ମୋ ଭାଇ ବୁଦ୍ଧିରେ ପଡ଼ିକି ନାଚିବୁ।
ଦେଖିନୁ।
ଝଗଡ଼ା ବାହାଘର ପରେ ପରେ
ବେଶେ ଇଏ କହୁଛି କେନେ ଜାଣିଛ? କାହିଁକି ନା ଆମ ଦି ଜଣଙ୍କ ଝଗଡ଼ା ହେଇଥିଲା ବାହାଘର ପରେ। ଆମର ଭାଇ କାହା ସହିତ କଥା ହଉନଥିଲେ। ସାୟଦ 2-3 ବର୍ଷ ହେଇଗଲାଣି ଆମେ ଦି ଜଣଙ୍କ ସହିତ କଥା ହୁଏନି ନା।
ଅଭ୍ର ପାଇଁ ପୁରା ଥାନ ଛକ ନଥିବ ତୁ ତ ଏତେ ସାଙ୍ଗ ଥାଏ ତ ଦିଲ୍ଲୀ ଝିଅ ତମ ସାଙ୍ଗ ହେଇଗଲା।
ହଁ।
ଯିଏ ଗଲେ।
ଦିଲ୍ଲୀ ଝିଅ ସାଙ୍ଗ ହେଇଗଲା ତ ବାସ୍।
ତାପରେ ୟା ସ୍ୱାମୀ ଝିଅ ଝଗଡ଼ା ହେଇଗଲା। ଲୋକ କୁହେ ଭାଉଜ ହେଲେ ଘର ଭାଙ୍ଗେ, ଆମର ଭାଇ ହିଁ ଘର ଭାଙ୍ଗିକି ନଣନ୍ଦ ଭାଉଜକୁ ଅଲଗା କରିଦେଲା। ତ ଆମର ଘର ଭାଙ୍ଗିବାର ମୂଲ୍ୟ କାରଣ ହଉଛନ୍ତି ମୋ ଭାଇ।
ଭାଇ, ଆମର ଭାଇ, ତାଙ୍କ ଭାଇ।
ଆମ ଦି ଜଣଙ୍କର ଘର ଭାଙ୍ଗିବା ଭିତରେ।
ହଁ।
କିନ୍ତୁ ମାନେ ସିଏ ଏମିତି କଥା କହିଛି, ଆମର ଯୋଉ ପରିସ୍ଥିତି ଭାଇ କହିଲେ କି ଭାଉଜ କହିଲା।
ଭାଇ ରୁହ, ଖାଇକି ଯିବ। ମୁଁ ଶାଶୁ ତାର ରହିମି। ଆଉ କିସ ଦେଇ, ତୁମେ ଆସୁନଥିଲ କେନି? ଧାନ କାଟିତେ ଯାଅ। ଆଉ ଛୁଆ ଆଉ ତା ବାପ ଏବେ ଯାଉଛନ୍ତି ହେଲା ଦୋକାନ କତିକି। ଯଦି ବାବା କତିରେ ତା କାମ ଥିବ ତାହେଲେ କରିକି ଆସିବ।
ତ ଆସି ଆଇଛୁ ଆମେ ମାନେ ମୁଢ଼ି ନେବା ପାଇଁ। ତାକୁ ନବା କିନ୍ତୁ ତାହେଲେ ଆମ ଇନ୍ଦ୍ର ସିଏ ବହୁତ ଅସୁବିଧାରେ ଅଛନ୍ତି।
ନିଦ ଯେତେ ଦେଖିବା ଯେତେ ଏଇଟା ଇନ୍ତି ହଉଥିବ ଜାନ ମତେ ନିଦ ଆସି।
କେଟା?
ଏଇଟା ଉପରକୁ କରିବୁ, ସେ କଳାଟା ଧର, ଭଲକି ଧର, ଛିଡ଼ି ଉପରକୁ କରିବୁ କଳାଟା।
ହଁ। ହଁ, ହଉ। ଇଏ ଲାଗି ଛୁଆକୁ ନେଇକି।
ନାଇଁ ତ।
ଏଇଟା ଉଠି ନେବି ନା କିସ?
ଏଇଟା ଧାରି ତ ତୁ କାଢ।
ତ ମା ଆସିଗଲେ ତାଙ୍କ ଝିଅ ଘରୁ। ଦଉଛି ହଁ।
ସେ ଯେ କଣ୍ଟ୍ରୋଲ ଦୋକାନକୁ ନେଲା ତାର ସେଲ୍ସଟା କିସ
ହଁ, ଖାଇଦେଲା। ସେଇଟା କହୁଛି ତ ତୋ ହାତ ବୁଝେନି ମୋ ଛୁଆ।
ଏଇଟା କିସ କଲା କହ? ଯେଠି ଠିଆ କରା ସେଠି କି।
ସେ ଖାଇଦେଲା ମୋ ଛୁଆ ଖାଲି ରାସନ ଦୋକାନରୁ।
ଆଉ
ଭାଇ ଆସିଛି, ମୋ ଭାଇ ଆସିଛି, ମୋ କଟି ଭାଇ।
ଇଏ ପୁରା ମଣିଷ କେତେ ତା ବାପା ମାକୁ ଛାଡ଼ିକି ରହିଯିବ, ପୁରା ରହିଯିବ ଏଥର।
କାଲି ଆମର ଯିବା ଖଜା ବନିତେ, ତୁମେ ଛୁଆକୁ ନେଇବ ଆଉ ଘର ରହିବ। ଇଏ ଚିଡ଼େ ମୋ ସାନନ୍ଦ ଉପରେ। ଏଟା କିସ? ଏଟା ଶୁକା ଦେଇ ପଠିଛି ତୋ ପାଇଁ, ତୁ ଶୁଖି ଶୁଖି ମରିବୁ। ଆ ପୁହା ଦେଇ ପଠିଛି।
ମା ଆସି ଯାଇଛନ୍ତି, ତାଙ୍କ ସହିତ ବହୁତ ସାରା ଜିନିଷ ଆଇଛି। ମାନେ ବିଶ୍ୱାସ ହଉନାହିଁ ଯେ ଏତେ ସାରା ଜିନିଷ ସେ ଦେଇ ପଠେଇଛି, ବିଶ୍ୱାସ ବାହାରେ। ଏଇଟା ଖାଲି ତା ଭଉଣୀ ପାଇଁ ଦେଇଛି, ଖାଲି ସିଏ ଏକଲା ଖାଇବ।
କେତେ କାଜୁ ଫାଜୁ ଦେଇଲା।
ଓ ମାଇ ଗଡ୍!
ବେକାର କରିଦେଲି।
ୟେସ୍।
ବେକାର କରିଦେଲେ।
କେନେ ପଡ଼ିଆ ଲାଗୁଛି।
ଖା ଦେଖି ଟିକେ।
ଆଚ୍ଛା, ସେଇଥିପାଇଁ ପୁରା ହେଇଛି, ନହେଲେ ସେ ଅଧେ ଆସିଥାନ୍ତା। ବଡ଼ି ଆସିଯାଇଛି।
ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବୁ ବୁଢ଼ା ଆଜି?
କେନେ ମୋ ଝିଅ ମୋ ଝିଅ କତିକି ଯିମି।
ବୁଢ଼ା ପାଇଁ ଦୋକାନକୁ ଯାଇତେ ନା।
ମୋ ଝିଅ କହିଛି ସବୁଦିନ ମତେ ରଖିଲବ।
ଯେମିତି
ଏ ତାକୁ କୁଡ଼େଇଛି ଭୁଆ ବିଲୁ, ତତେ କୁଡ଼େଇଛି ଚଲେଶ।
ଆଜି ମା ସତ କଥା କହିଦେଲା। ଆକ୍ଚୁଆଲି ମତେ ସେ କେଠି ବୁଲୁଛ?
ଭୁଆ ପୋଖରୀ।
ଆଉ ମତେ ମଝିଆ କହ, ମଝିଆ ଛୁଆକୁ।
ମଝିଆ ଛୁଆକୁ ଚଲେଶ୍ୱରରୁ କୁଡ଼େଇଛି।
ଆଉ ସାନ ଛୁଆକୁ?
ସାନ ଛୁଆଟାକୁ ଜନ୍ମ କରିଛି ହେଲା।
ଏ।
ହଁ, ବାବା ବି ଖୁସି ହଉଛନ୍ତି, ବାବା ତାଙ୍କର ଇଟିଲି ଖାଇବ।
ଏଧର ଆସ, ଏଧର ଆସ। ଛୁଆ ବସି ଯା। କିଏ ତୁ ଖା ନା, ମୁଁ ରାନ୍ଧିଛି, ତୁ ଦେଖ। ହଁ।
ତାକୁ କହିଲୁ କେନେ? ତତେ ମୁଁ ସେଦିନ ନା କହିଥିଲି, ଗୋଟେ କଥା କହିଲେ ତତେ କି ଖାତିର ନିଏନି ନି।
କହିଲେ ଶାନ୍ତି ନାହିଁ।
ତୁ ଦିଲ୍ଲୀ ଗଲେ ତୋର ଏଟା ବୋଲି କହିବୁ, କିନ୍ତୁ ଏଠି ମୋ ଆଗରେ ଛୁଆକୁ ଏଟା ବୋଲି କହିବୁନି।
ନା, ତୁ କହିଲୁ କେନେ? ସିରିୟସଲି ମୁଁ ପଚାରୁଛି।
ପଢୁଆ ବୁଢୀ ଛୁଆ, ତୁ କିସ ପାଇଁ କହିଲୁ ଏଟା ବୋଲି?
ହଁ।
ହଁ। ମୋ ଭାଇ।
ଏ ମା, ଆ କିସ କହୁଥା ଦେଖୁଥିଲେ, ଆ କହିଲା ଶଳା ବୁଢୀ।
କେନେ ବୁଢୀ ବୁଢୀ ସେ ଅଡୁଆ କରୁଛି ନି?
ତୁମେ ଏଠି ଥିଲନି, 2 ଦିନ ପୁରା ଶାନ୍ତି ଥିଲା।
4 ଦିନ ଯାଇଥିଲି ମୋ ଝିଅଟାକୁ।
ହଁ, 4 ଦିନ ପାଇଁ ଏତେ ଦୂରେ ଘର ଶାନ୍ତି ଥିଲା। ତୁମେ ଆସିଲ, ମୋ କଥା କାମରେ ଧୂପ ବାଟରେ।
ମୁଁ ଥିଲିନି ବୋଲି ତୁମର ଅଶାନ୍ତି ତୁମକୁ ଲାଗୁଲା।
ତୁମେ ଆଇଲା ବେଳକୁ ଅଶାନ୍ତି।
ଘର ମୁରବି ନ ରହିଲେ ଅଶାନ୍ତି ଲାଗିବ।
ତୁମେ ତ ଗାଈ ଖାଲି ଦୁଇବ, ତମେ ଶାଶୁନି କଣ ନିଦ।
ଛୁଆ କହିଦେ, ଛୁଆ ମରେ କହିଦେ।
ଏ ମା, ତୁ ତାକୁ ଛାଡ, ୟାକୁ ଧର। ଇଏ କିଛି କହିଲା ପଚାର।
ସିଏ ମୋ ପଛରେ କହିଛି।
ଦାଦାଗିରି ବହୁତ କରୁଛ ମା, ତୁ ନ ରହିଲା ପରେ।
ଆଗରେ କହିଲେ ପୁରା ଉଠେଇବି ପିଟିବି।
କିସ?
ନା।
ଏତେ ଖୋଲା କଥା କିସ କାକି?
ଏ ମା, ଯେତେବେଳେ ତୁ ନଥାଉ ନା, ଏମାନେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, ବହୁତ ଇଏ କହିଲେ।
ମତେ ବି ବକୁଥିଲେ ନା?
ହଁ।
କିସ ବକୁଲେ?
ସେଟା ତ ମୁଁ କହିପାରିବିନି।
ବକୁଲା କିସ?
ଏ।
ବୁଢୀ ମରିଯାଉ।
କିସ ବକୁଲେ ରେ?
ମୁଁ କହୁଛି ତୁମେ ମରିଯାଅ।
ନା, ତୋ କଥା ଛାଡ, ଏମନି କିସ ବକୁଲେ କହ?
ଏମାନେ କହିଲେ ଯେ ଶାଶୁମା ନା ଘର ଭଲ ଲାଗୁନି, ଗାଈ କି ଗାଈ ତ ନଡା କାଟିକି ଦଉଛୁ କଷ୍ଟ।
ହଁ, ବାସ୍।
ତା ଦେଖ ମା, କାନ୍ଦି ପକେଇଲା ମା।
କାନ୍ଦନି ମାନେ କିସ ମାନେ ଭାବ।
କିସ କହିଛି ତୋ ମା ମତେ? ତୋ ମା ମତେ କହିଛି କିସ?
ଓହୋ, କାନ୍ଦନି, କାନ୍ଦନି।
କାନ୍ଦିଲା ତ ହେଲା କିସ?
ନା, ତୁମେ ସବୁବେଳେ ଖାଲି ଖାଲି ସବୁବେଳେ ତମେ ବକିବ କଥା।
ତ ବକିମିନି କିସ କରିବି? ପୂଜା କରିମିନି ରଜନୀଗନ୍ଧା ଫୁଲ?
ଦିଲ୍ଲୀ ପଳେଇଲେ ଭଲ ହବ ତ?
ରଜନୀଗନ୍ଧା ଫୁଲ ପୂଜା କରିମିନି?
ଦିଲ୍ଲୀ ପଳେଇଲେ ଭଲ ହବ ତ?
ପଳେଇଗଲେ ମୋର କିଛି ଦୁଃଖ ନାହିଁ।
ଆଉ
ସିଏ ଚାଲିଯିବ, ତା ସ୍ୱାମୀ ଯିବ, ଛୁଆ ରହିବ ମୋ କତିର।
ଛୁଆ ରହିବନି ତୁମ କତିରୁ ଗୋଟେ ସେକେଣ୍ଡ।
ଛୁଆ। ସିଏ ଆଉ କରିବା କିସ?
ଆଉ ଆମ ପ୍ଲାନ୍ଟା କିସ ହବ?
ପିଲା ବେକାର ହେଇଗଲା।
ପ୍ଲାନଟା ମିଶନ ସକ୍ସେସଫୁଲ ହେଇଗଲାନି।
ତ ଏ ମା, କିସ କିସ କମ୍ପ୍ଲେନ ତୁମେ କୁହ। ତୁମେ ଘର ନଥିଲା ବେଳେ ଏମାନେ କିସ କିସ କରିଛନ୍ତି?
ମୁଁ ଜାଣିବି କାଡୁ କିସ କିସ କରୁଛନ୍ତି?
ଫିଷ୍ଟ ହେଇଲା କାଲି ରାତିର।
ହଁ।
କାଲି ଚିକେନ ଖାଇଥିଲା, ପାମ୍ପୁଡ଼ ହେଇଥିଲା, ଚାଟଣି ହେଇଥିଲା, ସବୁ ହେଇଥିଲା। ତୁମେ ଥିଲନି, ସେଇ ଖୁସିରେ ଆମର ସେଲିବ୍ରେସନ।
ଆଉ ପକୋଡ଼ା କେବେ ଛାକି ଖାଇଲେ?
ପକୋଡ଼ା ଛାଟିକି ଖିଆ ହେଇଛି, କିନ୍ତୁ ତୁମେ ଥିଲନି।
ବୁଢୀ ନାହିଁ, ବୁଢୀ ନାହିଁ, ସେଥିରୁ ଖାଇ ଦେଇଛନ୍।
ତୁମେ ରହିଲେ ଘର ପୁରା ଟେନସନ ଟେନସନ।
ବୁଢୀ ରହିଲେ ଖାଇଦବ ବେଶୀ।
ତୁମେ ପଳା ପୁରା ଘର।
ସେ ଯୋଉ ବୁଢୀ ନାହିଁ ବୋଲି ଭଲ ମନ୍ଦ କରି ଖାଇଦେଲେ।
ନା ମା।
ଆଉ ଯିବ ସେ ବୁଢୀକି ପାଇ ଯାଉ ଯିବ, ଆଉ ଇଏ ଯିବନି, ଇଏ ପାଇଛି ବୁଢୀକି।
ହଉ, ୟାକୁ କିଛି କୁହ ମା। ଏଇ ତ ଘର ତ ହେଡ୍ ଥିଲା, ଏଇ ଦୁନିଆ ନାଟକ ଲଗେଇଛି।
ତୁ କିସ କରୁଥିଲୁ କି?
ତା ନଣନ୍ଦ ସାଙ୍ଗରେ ମିଶିକି ଗୁଡୁକୁ ଯାଇଥିଲି ନା ଦଉଥାଇନି।
ତୁ କିସ କରୁଥିଲୁ?
ବେ ଗୁଡୁଆ ତ ଯିବ ଯିବ କହୁଥିଲା।
ଛୁଆ ପାଠ ପଢିବନି, ଛୁଆ ଘର ଦ୍ୱାର କୁସ୍ତାନି କରିବନି।
ଆଉ ତା ମା, ତା ମାଇଁ ଦି ଜଣ କହୁଛନ୍ତି, ମୁଁ ଆଉ କିଛି
ଆଜି ମୁଁ କହିଲି ସେ ମାରେ ଲାଗିଛି କି?
ଯାଉଛି ତ।
ହଁ?
ଯାଉଛି।
ଯିବନି।
हे भगवान, आफ्टर लॉन्ग डे के बाद ଗୁଡୁ ବାବୁ ଯାଉଛ ଟ୍ୟୁସନ ପଳେଇଲାନି।
ସାଙ୍ଗ ରୁମକୁ ପଳେଇଛି।
ଆରେ ସାଙ୍ଗ ରୁମକୁ ପଳେଇଛି ବେ, ଟ୍ୟୁସନ ଗଲାନି ମା ତାହେଲେ।
ପ୍ରତିମା।
ତମେ ଓଡ଼ିଆ କଥା ତ। ବହୁତ ବହୁତ ଦିନ ପରେ ଆମ ଘରକୁ ଆସି ଯାଇଛନ୍ତି ଆମର ଭାଇ। ସିଏ ଜାହାଜର କାମ କରନ୍ତି, ଜାହାଜର ପାର୍ଟସ ଗୁଡ଼ା ଚେଞ୍ଜ କରୁ ନା ଭାଇ?
ଜାହାଜ ପୁରା ତ ଓନର।
ଜାହାଜର ଓନର ଇଏ। ଆଉ ସିଏ ନେଇକି ଆଇଛି କିଛି ଲଲିପପ୍ ଆଉ କିଛି ସ୍ନାକ୍ସ ନେଇକି ଆଇଛି ତା ମାଉସୀ ପାଇଁ। କିନ୍ତୁ ବହୁତ ଦିନ ପରେ ଯାତ୍ରା ବି ତୁମେ ଯାଇଲ।
ଲାଷ୍ଟ ଟାଇମ୍ ଦିଲ୍ଲୀର ଦେଖା ହେଇଥିଲା।
ହଁ।
ଚପ୍, ପିଆଜି, ମିଠା।
ଇଏ ତ ଯାତ୍ରା ଯାଇଥିଲୁ, ମତେ ଦେଖା କରୁନି କେନାକି?
କେବେ ବା? ପରଦିନ।
ହଁ।
ତୁ
ପରଦିନ।